ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ଅଜଣା ରୋଗ ନେ ପୀଡ଼ିତ ମନୋଜ କୁମାର ସାହୁଙ୍କୁ ମିଳିଲା ହ୍ୱିଲ୍ ଚେୟାର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଂକିଟା ପଞ୍ଚାୟତର ଝରାପାଲି ମାର୍କେଟ ଠାନେ ଥାଇ ବାସିନ୍ଦା ହିସାବେ ରହେସନ୍ 26 ବର୍ଷୀୟ ମନୋଜ। ତେବେ ଦିନ ଥିଲା ବାପା ସ୍ୱର୍ଗତ ଫକୀର ସାହୁ, ମା ସାବିତ୍ରୀ ସାହୁ ଏବଂ ଦୁଇ ଜଣ ଭଉଣୀ, ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅଝିଙ୍କୁ ନେଇକରି ତାଙ୍କର ଦୁଃଖ କଷ୍ଟର ତେଲ ଲୁନ୍ ସଂସାରଟା ଚାଲିଥିଲା। ତେବେ 6-7 ବର୍ଷ ହେବା ବାପା ମୃତ୍ୟୁବରଣ କଲା ପରେ ସତେ ଯେନ୍ତା ଦୈବୀ ତାଙ୍କର ଲାଗି ସାଜିছে ବୈରୀ। ତାଙ୍କର ବଡ଼ ଭଉଣୀ କୌଣସି ଗୋଟେ ରୋଗରେ ଆକ୍ରାନ୍ତ ହେଇକରି ମୃତ୍ୟୁବରଣ କରିସାରିଥିଲା ବେଲେ ଏବେ ସାନ ଭଉଣୀଟା ଶଯ୍ୟାଶାୟୀ ହେଇକରି ମୃତ୍ୟୁକେ ଅପେକ୍ଷା କରୁଛନ୍, ଦିନ ଗଣୁଛନ୍। ସେନ୍ତା ହିସାବେ ନିଜେ ମଧ୍ୟ ଦୀର୍ଘ 5 ବରଷ ହେବା ଗୋଟେ ଅଜଣା ରୋଗରେ ପୀଡ଼ିତ ହେଇକରି ବହୁତ କଷ୍ଟରେ ଦିନ କାଟୁଛନ୍ ମନୋଜ। ତାଙ୍କର ମା ସାବିତ୍ରୀ ଦେବୀ ବର୍ତ୍ତମାନ ତାଙ୍କର ଝିଅ ଏବଂ ପୁଅର ଯତ୍ନ ନେଉଛନ୍। ପୁଅ ମାକେ ସେବା କରବାର କଥା ହେଲେ ମା ପୁଅ ଏବଂ ଝିଅର ଯତ୍ନ ନେଉଛନ୍। ଦୀର୍ଘ ଦିନରୁ ଭେଡ଼େନ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଇସାଇକେଲ, 25 କେଜି ଚାଉଳ ଏବଂ ଅଳ୍ପ କିଛି ଭତ୍ତା କେ ନେଇକରି 1900 ଟଙ୍କାରେ ଯାହା ପରିବାର ଚଲୁଛେ ଏବଂ ରୋଗ ଲାଗି ବୋଲିକିରି ଔଷଧ କିଣିବାର ଲାଗି ବୋଲିକିରି ତାଙ୍କର ପାଖେ ପଇସାର ବହୁତ ନିଅଣ୍ଟ ପଡୁଛି। ତେବେ ଦୀର୍ଘ ଦିନରୁ ଭେଡ଼େନ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଇସାଇକେଲ, 25 କେଜି ଚାଉଳ ଏବଂ ମା, ପୁଅ ଏବଂ ଭଉଣୀ ମିଶିକିରି ଭତ୍ତା ବାବଦକେ 1900 ଟଙ୍କା ଦେଇ ଯାହା ପରିବାର ଚଲୁଛେ, ଯେନ୍ଟାକି ରୋଗ ଲାଗି ବୋଲିକିରି ଆବଶ୍ୟକ ଔଷଧ ଲାଗି ନିଅଣ୍ଟ ହେଇଯାଉଛି। ଗୋଟେ ଆଡ଼େ ମା ଭଉଣୀ ତ ଅନ୍ୟ ଆଡ଼େ ନିଜେ ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ଜଣ ପୁଅ ଝି କେନ୍ ପ୍ରକାରେ ସମ୍ଭାଳିବେ ସେ କଥା କହିଲା ବେଲେ କାନ୍ଦି ପକାଉଛନ୍ ମନୋଜ। ତଥାପି ସେ ମନ ଭିତରେ ନେ ଭାଙ୍ଗି। ରୋଗର ପ୍ରକୋପ ମନୋଜକୁ ଦିଘରା କରିଦେଇଥିଲା ବେଲେ ଦୀର୍ଘ ଦିନ ସେ ଗୋଟେ ହ୍ୱିଲ୍ ଚେୟାର ଲାଗି ବୋଲିକିରି ଆବେଦନ କରିଥିଲେ। ତେବେ ଆଜକା ବ୍ଲକ ପ୍ରଶାସନ ପକ୍ଷରୁ ହ୍ୱିଲ୍ ଚେୟାର ତାଙ୍କୁ ପ୍ରଦାନ କରାଯାଇଛି।
ଜାଗା ବି।
ଏ ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଭେଡ଼େନ ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟ ସତ୍ୟଜିତ ପୁରୋହିତ, ସଂକିଟା ସରପଞ୍ଚ ଜୟନ୍ତୀ ସେଠ, ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସାହୁ, ସଂକିଟା ୱାର୍ଡ ସଭ୍ୟା ପ୍ରଭାତୀ ପଟେଲ, ରୂପା ପ୍ରଧାନ, ସଂକିଟା ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ତରଣୀ ସେନ ଜେନା, ସଂକିଟା ରାଜସ୍ୱ ଅଧିକାରୀଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ମହାପାତ୍ର, ସକାଳ ଖବରକାଗଜର ଥୁଆପାଲି ପ୍ରତିନିଧି ଭବାନୀ ଶଙ୍କର ପାଢ଼ୀ, ହକର ରାମ ଛତ୍ରିଆ ସମସ୍ତେ ସକ୍ରିୟ ଉପସ୍ଥିତ ରହିଥିଲେ। ମନୋଜ ସାହୁଙ୍କର ପରିବାର ବର୍ଗ ଏବଂ ଝରାପାଲି ମାର୍କେଟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିକରି ତାଙ୍କର ଅଜଣା ରୋଗରୁ ମୁକ୍ତି ଲାଗି ବୋଲିକରି ସରକାରଙ୍କୁ ନିବେଦନ କରିଥିଲେ। Bureau report, Koshal TV.